Hello friends, welcome to our channel Tech of World. ତ ସାଙ୍ଗମାନେ, ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଓକେ, ତ ଆଶା କରୁଛି ବହୁତ ବଢ଼ିଆ ଥିବେ ଏବଂ ପ୍ରିପାରେସନ୍ ଭଲସେ ଚାଲିଥିବ। ତ ଆଜି ସାଙ୍ଗମାନେ ଆମେ କେଉଁ ପାର୍ଟ ଦେଖିବା ସାଇନ୍ସର ନା 6 ନମ୍ବର ପାର୍ଟ ଦେଖିବା। ୟା ପୂର୍ବରୁ ମୁଁ 5ଟି ପାର୍ଟ ଅପଲୋଡ଼ କରିସାରିଛି ଏବଂ ଆଜି ଆମେ 6 ନମ୍ବର ପାର୍ଟ ଦେଖିବା। ଓକେ, ତ ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ ଏବଂ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଆଉ ଗୋଟେ କଥା, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ବି ଅଛି। ତ ଭିଡ଼ିଓର ଶେଷରେ ମୁଁ ଯେତେବେଳେ ସରିବ ତ ଆନାଉନ୍ସମେଣ୍ଟଟା କରିବି, ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କଥାଟେ ରହିଛି। ଓକେ, ତ ଚାଲନ୍ତୁ ଆମର ପ୍ରଥମେ ଆମେ କ୍ଲାସ୍ଟା ସାରିଦିଏ, ତାପରେ କଥା ହେବା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କ'ଣ ଦେଖନ୍ତୁ ଯେ the energy that is most usually to be passed by the water that is store in the huge tank. କହିବାର ଅର୍ଥ କ'ଣ ନା ଟ୍ୟାଙ୍କରେ, ଏଠି ଦେଖନ୍ତୁ ଓଡ଼ିଆରେ ଆମର ବିଶାଳ ପୋଖରୀ ହେଇଛି, ପୋଖରୀ ନୁହଁ ଆପଣ ଟ୍ୟାଙ୍କ ଧରନ୍ତୁ, ହେଲା। ତ ଆମର ଛାତରେ ଗୋଟିଏ ଟ୍ୟାଙ୍କ ଅଛି ଆମର, ଆପଣ ଜାଣିଥିବେ ଟାଙ୍କି ଥାଏ କାହା ଉପରେ? ଛାତ ଉପରେ ପାଣି ଟାଙ୍କି ସବୁ ମେନଲି ଥାଏ, 1000 ଲିଟର, 2000 ଲିଟର ଟ୍ୟାଙ୍କ ପାଣି କ'ଣ ଥାଏ ନା ପାଣି ଟ୍ୟାଙ୍କ ଥାଏ, ହେଲା। ତ ଏଥିରେ କ'ଣ କହୁଛି ନା ପୁରା ଫୁଲ୍ ୱାଟର ରହିଛି। ତ କହିଛି ଯେ ଏଇ ଯେଉଁ ଫୁଲ୍ ୱାଟର ରହିଛି, ତ ଏଥିରେ ଆମର କେଉଁ ଶକ୍ତି ରହିଛି? ତ ଏଥିରେ କେଉଁ ଶକ୍ତି ଗଚ୍ଛିତ ହେଇ ରହିଛି ସାଙ୍ଗମାନେ ନା ପୋଟେନ୍ସିଆଲ୍ ଏନର୍ଜି, ହେଲା। ପୋଟେନ୍ସିଆଲ୍ ଏନର୍ଜି, ଯଦି ସେ କୌଣସି ବସ୍ତୁ ଯଦି କ'ଣ ପୋଜେସ୍ କରୁନାହିଁ ନା କୌଣସି ଗତିରେ ନାହିଁ ଏବଂ ସେ ସ୍ଥିରରେ ଅଛି ଏବଂ କିଛି ହ୍ୟୁଜ୍ ମାସରେ ଅଛି, ତାହେଲେ ସେ ସବୁବେଳେ ପୋଟେନ୍ସିଆଲ୍ ଏନର୍ଜି ବା ଆମର ସ୍ଥିତିଜ ଶକ୍ତି ପ୍ରଳୟନ କରିଥାଏ ବା MGH, ହେଲା, ବୁଝିଲା। ତ P is equal to MGH, PE is equal to MGH, ଇଏ ହିଁ ଆମର ପଜେସେସ୍ କରିବ। ଓକେ, ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 2 ନମ୍ବର କହିଛି the SI unit of momentum. ଆମର ମୋମେଣ୍ଟମ୍ P is equal to କେତେ ହେଲା? MV, ହେଲା, MV। ଦେଖନ୍ତୁ ୟୁନିଟ୍ କେମିତି ଆପଣ ଡିରାଇଭ୍ କରିବେ। ତ ପ୍ରଥମେ କ'ଣ କରିବେ ନା ସବୁ ଯେଉଁ ଯାହାର ବି ୟୁନିଟ୍ ମାଗିଛି ତ ତାକୁ ଫର୍ମୁଲାରେ ପ୍ରଥମେ ଲେଖିଦେବେ, ନହେଲେ ସମସ୍ତଙ୍କର ଆମର ୟୁନିଟ୍ ମୁଖସ୍ଥ କରିପାରିବେନି ନା, ତ ସବୁଗୁଡ଼ା ତ ମୁଖସ୍ଥ କରିବେନି। ତ କ'ଣ କରିବେ ପ୍ରଥମେ ନା ତାକୁ ଫର୍ମୁଲା ଲେଖିବେ, ଦେନ୍ ତାକୁ ଭାଙ୍ଗିବେ, ହେଲା। ମାସ୍ର ୟୁନିଟ୍ କ'ଣ ହେବ? ମାସ୍ର ହେବ ଆପଣ କେଜି। ତାପରେ ଯେମିତି ଭେଲୋସିଟି ରହିଲା, ଭେଲୋସିଟି କ'ଣ ଆମର ଡିଷ୍ଟାନ୍ସ ମାନେ ଡିସପ୍ଲେସମେଣ୍ଟ ବାଇ ଟାଇମ୍, ତାର ୟୁନିଟ୍ କ'ଣ ମିଟର ପାର ସେକେଣ୍ଡ, ଓକେ ନାହିଁ। ତ ଆମର କ'ଣ ବନିଯିବ ନା ମୋମେଣ୍ଟମର ୟୁନିଟ୍ ବନିଯିବ KG into metre per second. ଦେଖିବା କେଉଁଠି ଅଛି, ଅପସନ୍ ବି ଦେଖନ୍ତୁ, KG into metre per second, ହେଲା। ତ ଏଇଭଳି ଆପଣ ଯାହାର ବି ୟୁନିଟ୍ ମାଗିବ, ତ ଭେଲୋସିଟି ମାଗିଲା କି ଯାହାର ଏକ୍ସେଲରେସନ୍ ମାଗିଲା, ତ ଆପଣ ଫର୍ମୁଲା ଲେଖିବେ, ତାପରେ ତାକୁ ଫଣ୍ଡାମେଣ୍ଟାଲ ୟୁନିଟ୍ରେ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାପରେ ଆପଣ ଆନ୍ସର୍ ଦେଇପାରିବେ, ହେଲା। ବଢ଼ିଆ, ଚାଲନ୍ତୁ ଏବେ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚନ୍ଟା ଆମର ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏବେ ଟିକେ ଏମ୍ଫାସିସ୍ କରନ୍ତୁ। ଏକ କଣିକାରୁ ଏକ ଦିଗରେ 200 ମିଟର ପାର ସେକେଣ୍ଡ ପ୍ରାରମ୍ଭିକ ବେଗରେ ପ୍ରୋଜେକ୍ଟ କରାଗଲା, ଯାହା ଲମ୍ବ ସହିତ ଆମର 30 ଡିଗ୍ରୀ କୋଣ ସୃଷ୍ଟି କରେ। 3 ସେକେଣ୍ଡ ପରେ କଣିକା ଦ୍ୱାରା ଯାତ୍ରା କରାଯାଇଥିବା ଅନୁଭୂତ ଦୂରତା କେତେ? ଆଚ୍ଛା, ଏଠି ମାଗିଛି କିସ ନା ଡିଷ୍ଟାନ୍ସ ମାଗିଛି ଟ୍ରାଭେଲ୍ ବାଇ ଦ କାହାର ନା ସେଇ ଯେଉଁ ଆମର ଯିଏ ପ୍ରୋଜେକ୍ଟାଇଲଟା ଲଞ୍ଚ କରାହେଇଛି, ତ ସେଇ ପ୍ରୋଜେକ୍ଟର ଆମର କ'ଣ କରିଛି ନା ଡିଷ୍ଟାନ୍ସ କେତେ ମାଗିଛି, ହେଲା। ଦେଖନ୍ତୁ ଏଠି କ'ଣ କହିଛି ପ୍ରଥମ ନା ଆମର ଗୋଟିଏ କ'ଣ ହେଇଛି ନା the a particle is projected with the initial velocity 2000 metre per sorry 200 metre per second in a direction which makes an angle of 30 degree with the vertical. The horizontal distance traveled by the particle is. ଦେଖନ୍ତୁ ଏଇଟା ଆମର କ'ଣ ହେଲା, ମୁଁ ଧରିଲେ ଏଇଟା ଆମର ଏକ୍ସ ବା ଏଇଟା ଆମର ଯେଉଁ ଆମର କ'ଣ ନା ହରାଇଜଣ୍ଟାଲ ଭେଲୋସିଟି, ହେଲା। ଇଏ ଆମର କ'ଣ ହେବ ଭି ବାଇ ଭର୍ଟିକାଲ ଭେଲୋସିଟି ଜାଣିଥିବେ। ତ ସିଏ କ'ଣ କରୁଛି ନା ଏ ଯେଉଁ particle projected with initial velocity 200, ଆମର ଏଇଠୁ 0 ଅଛି, ହଁ କି ନାହିଁ? ତ ଇଏ ଅରିଜିନ୍ 200, ଆମର 0ରୁ 200 ମିଟର ବା ସେକେଣ୍ଡରେ ଭେଲୋସିଟିର ଗୋଟେ ପ୍ରୋଜେକ୍ଟଟା ଲଞ୍ଚ କରାଲା। ଆଉ ସେ କ'ଣ କରୁଛି ନା 30 degree vertical line, vertical line କେଉଁଟା ଏଇଟା ତ, ହଁ କି ନାହିଁ? ତ 30 ଡିଗ୍ରୀ ତା ସହିତ କରୁଛି, ତା ମାନେ ହରାଇଜଣ୍ଟାଲ ଲାଇନ୍ ସହ ସେ କେତେ ଡିଗ୍ରୀ କରିଛି? 60 ଡିଗ୍ରୀ। ବୁଝିପାରିଲେ? ଏତିକି ବୁଝିପାରିଲେ? ଭର୍ଟିକାଲ ଲାଇନ୍ ସହ ଯଦି 30 ଡିଗ୍ରୀ କରିଛି, ଦେନ୍ ଯେଉଁ ହରାଇଜଣ୍ଟାଲ ଭି ଏକ୍ସ ସହିତ ସେ କେତେ କରିବ? 60 ଡିଗ୍ରୀ। ତ ଆମକୁ ଭି ଏକ୍ସ ସହିତ ଆମର କାଢ଼ିବାର ଅଛି କ'ଣ ହରାଇଜଣ୍ଟାଲ ଡିଷ୍ଟାନ୍ସ, ତ ଆମକୁ ଭି ଏକ୍ସ ହିଁ ଦରକାର, ହେଲା। ତ ଏବେ ଦେଖନ୍ତୁ ଫର୍ମୁଲା ପୁଟ୍ କରି ଆନ୍ସର୍ ବାହାରିବ। ତ ଫର୍ମୁଲା କ'ଣ ହେବ ନା ଆମର ଯେ ହରାଇଜଣ୍ଟାଲ ଭେଲୋସିଟି ଭି ଏକ୍ସର ଫର୍ମୁଲା କ'ଣ ହେବ ନା ଭି ଏକ୍ସ ବା ହରାଇଜଣ୍ଟାଲ ଭେଲୋସିଟି, ହରାଇଜଣ୍ଟାଲ ଭେଲୋସିଟି, ହେଲା। ହରାଇଜଣ୍ଟାଲ ଭେଲୋସିଟି ଫର୍ମୁଲା କ'ଣ ହେବ ନା V cos theta, cos 60 degree, ହଁ କି ନାହିଁ? ତ 60 ଡିଗ୍ରୀ ଏଠି ଆମର ଦତ୍ତ ଅଛି କ'ଣ 60 ଡିଗ୍ରୀ। ଓକେ, ଦେନ୍ ଆପଣ ପୁଟ୍ କରନ୍ତୁ। ତ ଭିର ଭ୍ୟାଲୁ କେତେ ଦେଇଛି? ଭିର ଭ୍ୟାଲୁ ଆପଣ 200 ଦେଇଛି, କ୍ୱେଶ୍ଚନ୍ ଗିଭେନ୍ ଅଛି 200।
ଏବଂ cos 60, cos 60, okay। ତାପରେ ଦେଖନ୍ତୁ, in horizontal direction there is no acceleration or deceleration। ଏଇ ଯେଉଁ ହରାଇଜେଣ୍ଟାଲ ଡିରେକ୍ସନ୍ ଦେଖୁଛନ୍ତି, ଏଥିରେ କୌଣସି ଏକ୍ସେଲରେସନ୍ ରହିବନି କି ଯେଉଁ ରିଟାର୍ଡେସନ୍ ମାନେ ତ୍ୱରଣ ରହିବନି କି ମନ୍ଦନ ରହିବ ନାହିଁ। ହେନ୍ସ ତାପରେ କ'ଣ ହେବ ନା ଯଦି ତ୍ୱରଣ ନ ରହିଲା, ଦେନ୍ କ'ଣ ହେବ ଆମର? ହେନ୍ସ କହିବା ଯେ x is equal to, that implies x is equal to v ଆମର v x into t। ତ ଆମେ ଭି ଏକ୍ସ କେତେ ପାଇଲୁ? ଏଠି ଦେଖନ୍ତୁ, ଭି ଏକ୍ସ ପାଇଛେ ଆମେ। ତ ଏକ୍ସର ଭ୍ୟାଲୁ ତ ବାହାର କରତେ କହିଛି ନା। ତ ଭି ଏକ୍ସ କେତେ ପାଇଛେ? ଭି ଏକ୍ସ ହେଲା 200 ନା, 200 cos 60, 200 cos 60। Time କେତେ ଦେଇଛି? ଟାଇମ୍ 3 ଦେଇଛି, କ୍ୱେଶ୍ଚନରେ ଗିଭେନ୍ ଅଛି 3 ସେକେଣ୍ଡ। ତ କ'ଣ ହେଲା ନା 600, 200 ଦୁଇନେ 600 କସ୍ 60 ହେଲା। ତ କସ୍ 60ର ଭ୍ୟାଲୁ କେତେ ଆପଣ ଜାଣିଛନ୍ତି? କସ୍ 60ର ଭ୍ୟାଲୁ ହେଲା ହାଫ୍, ହଁ କି ନାହିଁ? କସ୍ 60 ଭ୍ୟାଲୁ କେତେ? ହାଫ୍ ତ ନା କ'ଣ? ୟେସ୍, ହଁ, କସ୍ 60 ଭ୍ୟାଲୁ ହାଫ୍। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ୟେସ୍, ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା 300 ଇଣ୍ଟୁ ହାଫ୍ କେତେ ହେଇଯିବ ଆମର? ସରି, 600 ଇଣ୍ଟୁ ହାଫ୍ 300 ମିଟର ହେଲା। 300 ମିଟର ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ଏଠି ମାଗିଥିଲା କ'ଣ? ମାଗିଥିଲା କି ଯେ ଆମର ଯେଉଁ the horizontal distance travel by the particle, ତ ହରାଇଜେଣ୍ଟାଲରେ ଆମର କେତେ ପାର୍ଟିକଲଟା ଟ୍ରାଭେଲ୍ କରିଛି, ତ ସେଇଟା ହିଁ ଆପଣଙ୍କୁ ମାଗିଥିଲା। ଓକେ, ତ ଆନ୍ସର୍ କ'ଣ ବାହାରିଲା ନା x is equal to 300 meter। Okay, ତ ଟୋଟାଲ୍ ଡିଷ୍ଟାନ୍ସ 200 ମିଟର ପାର ସେକେଣ୍ଡରେ 300 ମିଟର ଡିଷ୍ଟାନ୍ସ ଗତି କରିଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି ନା which of the following group element can be doped with Gu to obtain P type semiconductor? ଦେଖନ୍ତୁ, ସେମିକଣ୍ଡକ୍ଟର ଯେଉଁ P type semiconductor, N type semiconductor ସବୁ ଥାଏ। ତ ସେମିକଣ୍ଡକ୍ଟର କେଉଁଥିରୁ ତିଆରି ହେଇଥାଏ? ମେନଲି ଆପଣଙ୍କର ସିଲିକନ୍ରୁ ତିଆରି ହେଇଥାଏ, ହେଲା। ତ 13 ଗ୍ରୁପ୍ରେ ଯେଉଁ ଆପଣ ପିରିୟଡ଼ିକ୍ ପିରିୟଡ଼ ଦେଖିଥିବେ, ପିରିୟଡ଼ିକ୍ ଟେବୁଲ୍, ତ 13 ପିରିୟଡ଼ ଯେଉଁ ରହିଛି, ତ ସେଇଥିରେ ଯେଉଁ ଏଲିମେଣ୍ଟ ରହିଛି, ଯେମିତି ଲାଇକ୍ କେମିତି ନା ଆମର 13 ଗ୍ରୁପ୍ର କ'ଣ ରହିଛି, ଯେମିତି ଆମର ବୋରନ୍ ହେଲା, ପ୍ରଥମତଃ ବୋରନ୍ ରହିଛି, ତାପରେ ରହିଛି aluminium, okay, boron, aluminium, gallium, ଇଏ ସବୁ କ'ଣ ହେବ ନା ବୋରନ୍, ଆଲୁମିନିୟମ, ଗେଲିୟମ୍, ଇଲିନିୟମ୍ ହେଲା। ତ ଇଏ ସବୁ ଆପଣ 13 ଗ୍ରୁପ୍ରେ ରହିଛି, ଯିଏକି କ'ଣ କରିଛନ୍ତି ନା doped with Gu obtain P type semiconductor ହେଲା, ପି ଟାଇପ୍ ସେମିକଣ୍ଡକ୍ଟର ତିଆରିରେ ସହାୟତା କରିଥାନ୍ତି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେଲା? Option C. ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ କହି ରଖେ, ତ ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁନାହାନ୍ତି, ତ ସାଙ୍ଗମାନେ ପ୍ଲିଜ୍ ଜଏନ୍ କରିଯିବେ। ସିଟି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି ଭଲସେ, ଆମର ଇବୁକ୍ ପରଚେଜ୍ ଆପଣଙ୍କ ପାଇଁ ଗୋଟେ ଇବୁକ୍ ରହିଛି ଆମର କେଉଁଥିରେ ନା ଟେକଅପ୍ ୱାର୍ଲଡ ଆପ୍ ଥ୍ରୁରେ ଆମେ ଦେଇଛୁ। ତ ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଆନ୍ସର୍ କି ସହିତ ଫୁଲ୍ ଏକ୍ସପ୍ଲାନେସନ୍ ସହିତ ଆପଣ ପାଇଯିବେ, ହେଲା। ତାପରେ ବି ଏଡ଼୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ସାଇନ୍ସ ଷ୍ଟ୍ରିମ୍ ବା ଆର୍ଟ୍ସ ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ ବି ହେଉ, ତ ତାଙ୍କ ପାଇଁ ବି ଡେଡିକେଟେଡ଼ ଆମର କ'ଣ ରହିଛି ନା ଇବୁକ୍ ବି ପ୍ରୋଭାଇଡ଼େଡ଼ କରାହେଇଛି ୱିଥ୍ ମିନିମମ୍ ଚାର୍ଜେସ୍। ୱାନ୍ସ ଆପଣ ଚେକ୍ଆଉଟ୍ କରିପାରିବେ, ହେଲା। ଏବେ ଦେଖନ୍ତୁ 5 ନମ୍ବର କ'ଣ କହିଛି ନା a battery lights a bulb। Battery କ'ଣ କହୁଛି ନା ଗୋଟେ ବଲ୍ବକୁ ଜଳାଉଛି। Which of the following correct pattern of energy changes involve in the process? ଦେଖନ୍ତୁ, ପ୍ରଥମତଃ କଥା କହି ରଖେ କ'ଣ ନା ଆମର ଏନର୍ଜି ଯେଉଁ ଏନର୍ଜି ଚେଞ୍ଜେସ୍ ହେଇଥାଏ, ହେଲା। ଚେଞ୍ଜେସ୍ କଥାରେ କ'ଣ ଅଛି ନା energy can not be created neither destroyed। ମାନେ ଆପଣ ଏନର୍ଜି ତିଆରି କରିପାରିବେ, ନୂଆ ଏନର୍ଜି କେବେ ତିଆରି କରିପାରିବେନି କି କେବେ ଏନର୍ଜିକୁ ଡେଷ୍ଟ୍ରୟ କରିପାରିବେନି। ସିଏ କ'ଣ ହେବ ନା ଗୋଟେ ଫର୍ମକୁ ଏନାଦର ଫର୍ମରେ ଟ୍ରାନ୍ସଫର୍ ସବୁବେଳେ ହେଇଚାଲେ, ବୁଝିପାରିଲେ? ଆକର୍ଡ଼ିଂ ଟୁ the requirement. ତ ଆପଣଙ୍କ ରିକ୍ୱାରମେଣ୍ଟରେ ସେ ତା'ର ଏନର୍ଜିକୁ ଆପଣ କନଭର୍ଟ କରିପାରିବେ, ବଟ୍ ତାକୁ କନଜ୍ୟୁମ୍ କରିପାରିବେନି ବା ଆମର କହିବା ଯଦି ଡେଷ୍ଟ୍ରୟ କରିପାରିବେନି, ହେଲା। ତାହେଲେ କରେଣ୍ଟ ଆନ୍ସର୍ କ'ଣ? ବ୍ୟାଟେରୀ ଆପଣଙ୍କ ପ୍ରଥମ କ'ଣ ଥାଏ? Chemical energy. ତ ଅପସନ୍ ସି ଆଉ ଡି ତ ସେମିତି କାଟିହେଲା, ହଁ କି ନାହିଁ? ତ ବ୍ୟାଟେରୀରେ ଥାଏ କେମିକାଲ ଏନର୍ଜି, ତାପରେ କ'ଣ ଥାଏ ନା ଇଲେକ୍ଟ୍ରିକାଲ ଏନର୍ଜି। ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହୁଏ କିଏ କରେ ନା ଇନଭର୍ଟର, ଯେଉଁ ଘରେ ଥାଏ ଇନଭର୍ଟର। ଇନଭର୍ଟର କ'ଣ କରେ ନା ଯେଉଁ ଡିସିରୁ ଆମର କ'ଣ କରେ, କେମିକାଲ ଏନର୍ଜିରୁ ପ୍ରଥମେ ଆମର ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରାଇଥାଏ। ଦେନ୍ ଆପଣଙ୍କର କ'ଣ ହେଇଥାଏ ନା ସେଥିରୁ ଲାଇଟ୍ ଏନର୍ଜି ଆସିଥାଏ, ହେଲା। ତାପରେ ଆପଣ ଲାଇଟ୍ ଜଳିପାରିବେ। ଲାଇଟ୍ରେ ଯେତେବେଳେ ଜଳିବ, ଦେନ୍ ସେ ହିଟ୍ ଦେବାରେ ଲାଗିବ। ତ କରେଣ୍ଟ ଆନ୍ସର୍ କ'ଣ ହେବ? ୟେସ୍, ତ ଅପସନ୍ ଏ ହେବ ଯେ କେମିକାଲ ଏନର୍ଜି ରହିଲା, କେମିକାଲ ଏନର୍ଜି ପରେ ଆମର ଇଲେକ୍ଟ୍ରିକାଲ ଏନର୍ଜି ଆସିଲା, ଇଲେକ୍ଟ୍ରିକାଲ ଏନର୍ଜି ପରେ ଆସିଲା କ'ଣ ନା ଲାଇଟ୍ ଏନର୍ଜି ଆସିଲା, ତାପରେ ସେ ଲାଇଟ୍ ଯେତେବେଳେ ଜଳୁଛି ସେ ହିଟ୍ ଦେଉଛି। ତ କରେଣ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ହଁ କି ନାହିଁ? According to me option A ଆମର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହିଛି ନା what will be the, ଆଚ୍ଛା, ମୁଁ ଏଠି ଏନର୍ଜି ବିଷୟରେ ପଢ଼ିଲା, ତ ଆଉ ଗୋଟେ କଥା ସାଙ୍ଗମାନେ କହି ରଖେ, ପଟେନ୍ସିଆଲ୍ ବହୁତ ଥର କ୍ୱେଶ୍ଚନ୍ ଆସେ, ଯେଉଁ ପଟେନ୍ସିଆଲ୍ ଏନର୍ଜି ଏବଂ କାଇନେଟିକ୍ ଏନର୍ଜି ରହିଲା, ସିଏ ସବୁବେଳେ କ'ଣ ଥାଏ ନା କନଷ୍ଟାଣ୍ଟ ଥାଏ, ହେଲା। ଏଠି ମନେ ରଖନ୍ତୁ, କ୍ୱେଶ୍ଚନ୍ ଆମର ପ୍ରାୟତଃ ଓଟିଇଟିରେ ମୁଁ ଏ କ୍ୱେଶ୍ଚନ୍ଟା ଦେଖିଥିଲି। କ'ଣ କହିଥିଲା ନା ଯଦି ଗୋଟେ ପକ୍ଷୀଟା ଉଡ଼ୁଛି, ହେଲା, ଏ ୱାନ୍ ଆମର ଯଦି ବର୍ଡ଼ଟା ଫ୍ଲାଏ କରୁଛି, ତ ସିଏ କେଉଁ ପ୍ରକାର ଏନର୍ଜି ପଜେସ୍ କରୁଛି ନା କାଇନେଟିକ୍ ଏନର୍ଜି ପଜେସ୍ କରୁଛି, ହେଲା। ତାପରେ ଆପଣଙ୍କୁ କ'ଣ କହିବି ନା ଯଦି ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ରେ କ'ଣ କରୁଛି, ଉଡ଼ୁଛି, ହେଲା। ତାପରେ କ'ଣ ଆଉ ଗୋଟେ କଥା କ'ଣ ନା ଆମର ଯେଉଁ କାଇନେଟିକ୍, ଯେଉଁ ପଟେନ୍ସିଆଲ୍ ଏନର୍ଜି ଏବଂ କାଇନେଟିକ୍ ଏନର୍ଜି ସବୁବେଳେ କନଷ୍ଟାଣ୍ଟ ଥାଏ। ଯଦି କାଇନେଟିକ୍ ଏନର୍ଜି, ତା କହିବାର ଅର୍ଥ କ'ଣ ନା ଯେତେବେଳେ ପଟେନ୍ସିଆଲ୍ ଏନର୍ଜି ବଢ଼ିବ, ତ ସେମ୍ କ୍ଷେତ୍ରରେ କାଇନେଟିକ୍ ଏନର୍ଜି କ'ଣ ହେବ ନା ସେମ୍ ପଏଣ୍ଟରେ କମିଯିବ। ଏକ୍ଜାମ୍ପଲ୍ ସ୍ୱରୂପ କ'ଣ କହିବା ନା ଆପଣ ଦେଖନ୍ତୁ, ଗୋଟିଏ ଯେମିତି କହୁଛି ଗୋଟେ ବିଲ୍ଡିଂ ଉପରକୁ ଗଲେ ଗୋଟେ ବଲ୍ଟା ଆପଣ ଦେଖିଲେ ହାଇଟ୍ର ବଲ୍ ଅଛି, ତ ସେଥିରେ କ'ଣ ଥିବ ନା ସେମ୍ ଟାଇମ୍ରେ ସେ ପଟେନ୍ସିଆଲ୍ ଏନର୍ଜି ତା ଭିତରେ ସବୁଠୁ ହାଇ ଥିବ ଏବଂ କାଇନେଟିକ୍ ଏନର୍ଜି ଲୋ ଥିବ, ହେଲା। ତ ଯେହେତୁ ସେ ଆମର କୌଣସି ରନିଂ ପୋଜିସନ୍ ନାହିଁ, ତ କାଇନେଟିକ୍ ଏନର୍ଜି ଲୋ ଥିବ। ପଟେନ୍ସିଆଲ୍ ଏନର୍ଜି ହାଇ କ'ଣ ପାଇଁ ଥିବ ନା ସେଠି ଏମ୍ ଜି ଏଚ୍ରେ ହାଇଟ୍ରେ ବହୁତ ଆମର ହାଇଟ୍ରେ ଅଛି ଯେହେତୁ, ତ ହାଇଟ୍ ଅଧିକା ଥିବାରୁ ପଟେନ୍ସିଆଲ୍ ଏନର୍ଜି ଅଧିକ ଥିବ। ତାପରେ ଆପଣ ଯେତେବେଳେ ତଳକୁ ପକାଇବେ, ତ କ'ଣ ହେବ ନା ତା'ର ଭେଲୋସିଟି ଇନକ୍ରିଜ୍ ହେବ ଏବଂ ହାଇଟ୍ କମିବ। ତ କ'ଣ ହେବ ନା ଆସ୍ତେ ଆସ୍ତେ ପଟେନ୍ସିଆଲ୍ ଏନର୍ଜି ଡିକ୍ରି ହେଇ ଚାଲିବ ଏବଂ କାଇନେଟିକ୍ ଏନର୍ଜି ବଢ଼ି ଚାଲିବ। କ'ଣ ପାଇଁ ନା ଆପଣ ଜାଣିଥିବେ କାଇନେଟିକ୍ ଏନର୍ଜି ଭ୍ୟାଲୁ କେତେ? ହାଫ୍ ଏମ୍ ଭି ସ୍କୋୟାର। ତ ଭିର ଭ୍ୟାଲୁ ବା ଭେଲୋସିଟି ଭ୍ୟାଲୁ ଆସ୍ତେ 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 ବଢ଼ି ଚାଲିବ। ଯେତେ ବି ସେ ଆମର ନିକଟ ଅତୀତ ପହଞ୍ଚିବା ପୂର୍ବରୁ ତାର କାଇନେଟିକ୍ ଏନର୍ଜି ହାଇ ଥିବ। ତ କ୍ୱେଶ୍ଚନ୍ ଆସେ କି ଆମର ଯଦି ବଲ୍ଟା ଆମକୁ ଫିଙ୍ଗା ଯାଉଛି ଉପରୁ, ତାହେଲେ କେଉଁ ଏନର୍ଜି କେଉଁଥିରୁ କନଭର୍ଟ ହୁଏ? କ୍ୱେଶ୍ଚନ୍ ଆସେ କି ପଟେନ୍ସିଆଲ୍ ଏନର୍ଜିଟା କାଇନେଟିକ୍ ଏନର୍ଜିରେ କନଭର୍ଟ ହୁଏ ନା କାଇନେଟିକ୍ ଏନର୍ଜିଟା ପଟେନ୍ସିଆଲ୍ ଏନର୍ଜିରେ କନଭର୍ଟ ହୁଏ, ନା ଦୁଇଟା କନଷ୍ଟାଣ୍ଟ ଥାଏ, ନା ଦୁଇଟା ସାରା ସେମ୍ ଟାଇମ୍ରେ ବଢ଼ିଥାଏ? ତ ଏଭଳିଆ ଅପସନ୍ ଦେବ, ଆପଣଙ୍କୁ ବଛିବା ପାଇଁ କହିବ, ହେଲା। ତ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସେ ନା ଆମର ଯେ ହାଇଏଷ୍ଟ କେତେବେଳେ କାଇନେଟିକ୍ ଏନର୍ଜି ଥାଏ ଏବଂ ହାଇଏଷ୍ଟ କେତେବେଳେ ପଟେନ୍ସିଆଲ୍ ଏନର୍ଜି ଥାଏ। ତ ଯେତେବେଳେ ସବୁଠୁ ହାଇଏଷ୍ଟ ଉପରେ, ଯେତେବେଳେ ସ୍ଥିର ଅବସ୍ଥା ଥାଏ ଛାତ ଉପରେ, ତ ଯେତେବେଳେ ହାଇଟ୍ ଅଧିକା ଥାଏ, ତ ସେତେବେଳେ ପଟେନ୍ସିଆଲ୍ ଏନର୍ଜି ଅଧିକା ଥାଏ। ଏବଂ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ନା କାଇନେଟିକ୍ ଏନର୍ଜି କେତେବେଳେ ହାଇ ଥାଏ ନା ଯେତେବେଳେ ଆମର ଯେଉଁ ସର୍ଫେସ୍ର ମିଟ୍ କରିବା, ବଲ୍ର ସର୍ଫେସ୍ ମିଟ୍ କରିବା ଠିକ୍ ପୂର୍ବରୁ, ତାର କିଛି ମିନି ସେକେଣ୍ଡ ପୂର୍ବରୁ କାଇନେଟିକ୍ ଏନର୍ଜିଟା ହାଇଏଷ୍ଟ ଥାଏ, ହେଲା। ନା ଯେତେବେଳେ ମିସ୍ ଆମର ମିଟ୍ କରିଯିବ ସର୍ଫେସ୍କୁ, ସେ ତ ରେଷ୍ଟକୁ ଆସିଯିବ ଏବଂ ଭେଲୋସିଟି ଜିରୋ ହେଇଯିବ। ତ ସେତେବେଳେ ନୁହଁ, ତାର ଠିକ୍ ପୂର୍ବରୁ, କିଛି ମିନି ସେକେଣ୍ଡ ପୂର୍ବରୁ କାଇନେଟିକ୍ ଏନର୍ଜି ହାଇଏଷ୍ଟ ରହିବ। ବୁଝିପାରିଲେ? ତ ଇଏ ଭଳିଆ କ୍ୱେଶ୍ଚନ୍ ଆସୁଛି, ତ ମନେ ରଖନ୍ତୁ। ଚାଲନ୍ତୁ, 6 ନମ୍ବର କ'ଣ କହିଛି ନା what will the lines of the graph called when P versus V curve is drawn keeping temperature constant? କହିବାର ଅର୍ଥ କ'ଣ ନା ଗୋଟେ କର୍ଭ କ୍ରିଏଟ୍ କରାଯାଉଛି, ଗୋଟେ ଆମର ଏକ୍ସିସ୍ରେ ପ୍ରେସର ନେଉଛନ୍ତି ଏବଂ ଗୋଟେ ଏକ୍ସିସ୍ରେ ଆମର କ'ଣ ନେଉଛନ୍ତି ନା ଭେଲୋସିଟି ନେଉଛନ୍ତି। ତାହେଲେ ଆଉ ସେଠି କ'ଣ କହିଛି ନା କର୍ଭ is drawn keeping ଆମର କ'ଣ କହିଛି ନା ଟେମ୍ପରେଚର କନଷ୍ଟାଣ୍ଟ ରଖାହେଇଛି, ହେଲା। ତ ଟାଇମ୍ ୱାଇଜ୍ ପ୍ରେସର ବଢ଼ୁଛି, ଭେଲୋସିଟି ବଢ଼ୁଛି, ବଟ୍ ଟେମ୍ପରେଚର କ'ଣ ରହିଛି ନା କନଷ୍ଟାଣ୍ଟ, ହେଲା। ତ ଟେମ୍ପରେଚର ଯଦି କନଷ୍ଟାଣ୍ଟ ରହିଛି, ତାହେଲେ ସେ କ'ଣ ହେବ ନା ଆଇସୋଥର୍ମସ୍, ହେଲା। ତାକୁ କ'ଣ କହିବେ ସାଙ୍ଗମାନେ ନା ଆଇସୋଥର୍ମସ୍। ଏଠି ମନେ ରଖନ୍ତୁ, ଆଇସୋବାର କାହାକୁ କହିବା ନା ଆଇସୋବାର is the ଆମର ଯଦି ପ୍ରେସର କନଷ୍ଟାଣ୍ଟ ରହିଲା, ପ୍ରେସର ହେଲା, ପ୍ରେସର କନଷ୍ଟାଣ୍ଟ ରହିଲା, ତାହେଲେ ତାକୁ କ'ଣ କହିବା ନା ଆଇସୋବର, ହେଲା। ଆଇସୋଚର କ'ଣ କାହାକୁ କହିବା ନା ଯଦି ଭେଲୋସିଟି କନଷ୍ଟାଣ୍ଟ ରହିଲା, ହେଲା। ବୁଝିପାରିଲେ? ତ ଏଠି ମୁଁ ଲେଖିଦେଇଛି ଦେଖନ୍ତୁ, ଆଇସୋବାରରେ କ'ଣ କହିଛି ନା ଇଏ ଯେ କର୍ଭଟାରେ କ'ଣ ହେଇଛି ନା ଇକ୍ୱାଲ୍ ଆଟମୋସ୍ଫେରିକ୍ ପ୍ରେସର ରହିବ, ହେଲା। ଆଇସୋଚରରେ କ'ଣ ରହିବ ନା thermodynamic diagram connect with the point equal volume। Volume ଯଦି କନଷ୍ଟାଣ୍ଟ ରହିଲା, ଆଇସୋଚରରେ କ'ଣ ରହିବ ନା ଭଲ୍ୟୁମ୍, ହେଲା, ଭଲ୍ୟୁମ୍ କନଷ୍ଟାଣ୍ଟ ରହିବ। ତାପରେ ଆଇସୋମର କାହାକୁ କହିବା ନା ଆଇସୋମର ଗୋଟେ ମଲିକୁଲାର ଫର୍ମୁଲା, ମାନେ ସେମ୍ ମଲିକୁଲାର ଫର୍ମୁଲା ରହିବ, ଗୋଟିଏ ପ୍ରଡ଼କ୍ଟର ସେମ୍ ମଲିକୁଲାର ଯେଉଁ ଫର୍ମୁଲା ରହିବ, ବଟ୍ କ'ଣ ରହିବ ନା ଡିଫରେଣ୍ଟ ଷ୍ଟ୍ରକ୍ଚର, ତାର ଷ୍ଟ୍ରକ୍ଚରଟା ଡିଫରେନ୍ସ ହେଇଯିବ, ହେଲା। ତ ସିଏ କ'ଣ, ତାକୁ କ'ଣ କହିବା ନା ଆଇସୋମର। ଇଏ ଭଳିଆ କ୍ୱେଶ୍ଚନ୍ ବି ଆସେ, କାହାକୁ ଆଇସୋବାର କୁହନ୍ତି, ଆଇସୋଚୋର କୁହନ୍ତି, ଆଇସୋମର କୁହନ୍ତି, ହେଲା। ତ ଆଇସୋଥର୍ମସ୍ କୁହନ୍ତି। ଏସବୁ କ୍ୱେଶ୍ଚନ୍ ମନେ ରଖିବେ। ଦେନ୍ ଆପଣ 7 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ଅବସ୍ଥା ମଧ୍ୟ କେଉଁଟି ତରଳ ପଦାର୍ଥର ବାଷ୍ପୀକରଣ ହାରକୁ ହ୍ରାସ କରିପାରେ? କହିବାର କଥା ଯେଉଁ କେଉଁ condition decrease the rate of evaporation of liquid? ଯଦି ଇଭାପୋରେଟ୍ ହେବାରେ ହେଉଛି, ତାହେଲେ ସେ ତାକୁ ଡିକ୍ରିଜ୍ କିଏ କରିପାରିବ ନା ଯଦି ଆପଣ ଆମର ହ୍ୟୁମିଡ଼ିଟି ଯଦି ଆପଣ ଇନକ୍ରିଜ୍ କରିବେ, ହେଲା, ହ୍ୟୁମିଡ଼ିଟି ଯଦି ଇନକ୍ରିଜ୍ କରିବେ, ତାହେଲେ କ'ଣ ହେବ ନା ଇଭାପୋରେସନ୍ ଅଫ୍ the ଲିକ୍ୱିଡ଼ଟା ଡିକ୍ରିଜ୍ ହେଇଯିବ, ହେଲା। ତ ମନେ ରଖିବେ, ଅପସନ୍ ଡି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ଆସିବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? 7 number option D. ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର କ'ଣ କହିଛି ନା in a reaction between sodium of lead 2 nitrate and the potassium iodide, a yellow color Precipitate is formed. Identify the compound formed along among the following option. ଆମର କ'ଣ କହିଛି ନା ଲିଡ୍ ଅକ୍ସାଇଡ୍। ଲିଡ୍ ଅକ୍ସାଇଡ୍ର ଆମର ଫର୍ମୁଲା କ'ଣ ହେବ? PbO। Lead ହେଲା କ'ଣ? PbO ହେଲା ତାର ଅକ୍ସାଇଡ୍ ଫର୍ମେସନ୍। ତାପରେ କ'ଣ କରିବି? ୟାକୁ କାହା ସହିତ ଆମର ରିଆକ୍ସନ୍ କରେଇଛି ନା between the solution, the reaction between the solution of lead nitrate and the potassium iodide. ଆଚ୍ଛା, ଏଠି ଲିଡ୍ ନାଇଟ୍ରେଟ୍ କହିଛି। ଆମର କ'ଣ କହିଛି ନା ଲିଡ୍ ଅକ୍ସାଇଡ୍ କହିନାହିଁ, ଲିଡ୍ ନାଇଟ୍ରେଟ୍ କହିଛି ନା। ତ ମୁଁ PbO ହେବନି, ଲିଡ୍ ନାଇଟ୍ରେଟ୍ କ'ଣ ହେବ? ନାଇଟ୍ରେଟ୍ ହେଲା NO3 ଆସିବ। ତାହେଲେ କ'ଣ ହେବ? PbNO3 2 ହେଲା। PbNO3 2 କଥା କହିଛି। ତ PbNO3 2 plus କାହା ସହିତ ନା ପଟାସିୟମ୍ ନାଇଟ୍ରେଟ୍ 2 KCl ନା କ'ଣ, 2 KL, 2 KL potassium nitrate solution, lead and the potassium iodide, sorry, potassium iodide ଯେତେବେଳେ ରିଆକ୍ସନ୍ କରୁଛି, ତ ସେ କ'ଣ ଫର୍ମ କରିଛି ନା ଗୋଟେ ୟେଲୋ ପ୍ରେସିପିଟେଟ୍ ଫର୍ମ ହେଉଛି। ତ ୟେଲୋ ପ୍ରେସିପିଟେଟ୍ ଫର୍ମ ସହିତ ଆମର କମ୍ପାଉଣ୍ଡ କ'ଣ ଫର୍ମେସନ୍ କରୁଛି ନା ଆମର lead oxide PbL2, lead oxide plus 2 KNO3। 2 KNO3 କାହା କହିବା ନା ପଟାସିୟମ୍ ନାଇଟ୍ରେଟ୍ ହେଲା, ନାଇଟ୍ରେଟ୍। ଓକେ, ତ ଇଏ ବି ମନେ ରଖିବେ। ତ ଏଠି ଅପସନ୍ରେ କ'ଣ ଦେଇଛି? Lead oxide. Yes, lead oxide ତ ହେବ, ତା ସହିତ ପଟାସିୟମ୍ ନାଇଟ୍ରେଟ୍ ବି ହେବ। ତ ଏଠି ଦେଖନ୍ତୁ କ'ଣ କହିଛି ନା ବିକଳ୍ପ ମଧ୍ୟରୁ କେଉଁଟି ଯୌଗିକ ଚିହ୍ନଟ କରନ୍ତୁ। ଆଚ୍ଛା, ତ ଦୁଇଟା ଅଛି ଏଠି, ଲିଡ୍ ନାଇଟ୍ରେଟ୍, ଓହୋ ହୋ, ଲିଡ୍ ଅକ୍ସାଇଡ୍ ଦେଇଛି ନା। ତ ଏଠି ଆପଣ କ'ଣ ହେବ ନା 8 number, 8 number option D, lead iodide, lead oxide ନୁହଁ, ଏଟା lead iodide, PbL2, lead oxide ତ PbO2, ହଁ କି ନାହିଁ? PbO, lead oxide କ'ଣ? PbO। ତ ଏଟା କ'ଣ? ଲିଡ୍ ଅକ୍ସାଇଡ୍, ସରି, ଆୟୋଡାଇଡ୍। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେଲା, ଅପସନ୍ ଡି, Pb ଆମର ଲିଡ୍ ଆୟୋଡାଇଡ୍। ଓକେ, ତାପରେ କ'ଣ କହୁଛି ନା ଦୁଇଟା ଆମର formation, identify the compound formation of the following. ଆଚ୍ଛା, ଲିଡ୍ ଆୟୋଡାଇଡ୍ ତ ଫର୍ମେସନ୍ ହେଲା, ତାପରେ ଆପଣ କ'ଣ ପଟାସିୟମ୍ ନାଇଟ୍ରେଟ୍ ବି ତ ଫର୍ମେସନ୍ ହେଉଛି ନା। ତ potassium nitrate, yes, lead iodide ସହିତ ପଟାସିୟମ୍ ନାଇଟ୍ରେଟ୍, ଅପସନ୍ ଏ। ତ ପଟାସିୟମ୍ ନାଇଟ୍ରେଟ୍ ବି ଫର୍ମେସନ୍ ହେଉଛି। ତ ଲିଡ୍ ଆୟୋଡାଇଡ୍, ପଟାସିୟମ୍ ନାଇଟ୍ରେଟ୍ ଦୁଇଟା ହିଁ ଅପସନ୍ରେ ଦେଇଦେଇଛି। ତ ଦୁଇଟା ସାରା ଆପଣଙ୍କୁ କରେକ୍ଟ ହେଇଯିବ ହେଲା। ଦେଖନ୍ତୁ, ହଳଦିଆ ରଙ୍ଗର ପ୍ରେସିପିଟେଟ୍, ହଁ, ୟେସ୍, ଦୁଇଟା ଏଠି ଆପଣଙ୍କର ଅପସନ୍ ଠିକ୍ ହେଇଯିବ। ଓକେ, ଚାଲନ୍ତୁ ଏବେ 9 ନମ୍ବର ଦେଖିବା। ତ reaction in which oxidation and reduction, ଇଏ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯଦି ରିଆକ୍ସନ୍ର କାରଣ ଅକ୍ସିଡାଇସନ୍, ଗୋଟିଏ ରିଆକ୍ସନ୍ରେ ଅକ୍ସିଡାଇସନ୍ ଏବଂ ରିଡକ୍ସନ୍ ହେଲା, ତ ଦୁଇଟା ସାରା ହେଉଥିବ, ତାହେଲେ ତାକୁ କ'ଣ କହିବା ନା ରିଡକ୍ସ ରିଆକ୍ସନ୍। ମନେ ରଖିବେ, ରିଡକ୍ସ ରିଆକ୍ସନ୍। ତ ଏକ୍ଜାମ୍ପଲ୍ ବହୁତ ଥର କ୍ୱେଶ୍ଚନ୍ ଆସେ ରିଡକ୍ସ ରିଆକ୍ସନ୍ର। ତ ୟାର ଏକ୍ଜାମ୍ପଲ୍ କ'ଣ ନେଇପାରିବେ? 9 ନମ୍ବର ନା ଏକ୍ଜାମ୍ପଲ୍ ନେଇପାରିବେ ଲିଡ୍ ଅକ୍ସାଇଡ୍। ଧର ଆମର PbO ହେଲା, ଲିଡ୍ ଅକ୍ସାଇଡ୍ଟାକୁ ଯଦି ଆପଣ ହାଇଡ୍ରୋଜେନ୍ ସହିତ ରିଆକ୍ଟ କରାଉଛନ୍ତି, ତାହେଲେ କ'ଣ ଫର୍ମେସନ୍ ହେବ ନା ଲିଡ୍ ଫର୍ମେସନ୍ ହେଲା। ତାପରେ କ'ଣ ହେବ ନା H2O formation ହେଲା। ଏଥିରେ କ'ଣ ହେବ? ଆମର ଅକ୍ସିଡାଇଜ୍ କିଏ ହେଉଛି ନା H2, ହଁ କି ନାହିଁ? ତ ହାଇଡ୍ରୋଜେନ୍ କ'ଣ ହେଲା? ଅକ୍ସିଡାଇଡ୍ ହେଲା। ଅକ୍ସିଡାଇଡ୍ ମନେ ଅଛି, ଅକ୍ସିଡାଇଡ୍ କାହାକୁ କହୁଥିଲି? ଯଦି ଜଣେ ଆମର ଅକ୍ସିଜେନ୍ ଗେନ୍ କରିବ ବା ହାଇଡ୍ରୋଜେନ୍ ଲୁଜ୍ କରିବ। ଏଠି ଦେଖନ୍ତୁ, ହାଇଡ୍ରୋଜେନ୍ ଯେଉଁ ହାଇଡ୍ରୋଜେନ୍ ଦୁଇଟା ଥିଲା, ସିଏ ତାପରେ ପ୍ରଡ଼କ୍ଟ ପାର୍ଟରେ କ'ଣ ହେଲା ଆମର, ସରି, ଏଇଟା ପ୍ଲସ୍ ହେବ ନା, ପ୍ରଡ଼କ୍ଟ ପାର୍ଟରେ ଗୋଟିଏ ଅକ୍ସିଜେନ୍ କ'ଣ କରିଛି? ଆମର ଗେନ୍ କରିଛି। ତ ଏଠି ହାଇଡ୍ରୋଜେନ୍ ଅକ୍ସିଡାଇଡ୍ ହେଇଛି ଏବଂ ଲିଡ୍ ଅକ୍ସାଇଡ୍ ଯେଉଁଟା ହେଇଛି, ତ ସେଠି ଇଏ ଅକ୍ସିଜେନ୍ ଲୁଜ୍ କରୁଛି। ତ ଏଠି କ'ଣ ହେବ ନା ରିଡକ୍ସନ୍। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଅପସନ୍ ଦେଖିବା, ଅପସନ୍ ସି। ଏବଂ ତାର ଏକ୍ଜାମ୍ପଲ୍ଟା ମନେ ରଖିବେ, ରିଡକ୍ସ ରିଆକ୍ସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ 10 ନମ୍ବର ଦେଖ କ'ଣ କହିଛି ନା white silver chloride exposed to the sunlight turns grey due to the decomposition of silver chloride into silver and କ'ଣ କହିଛି ନା ପ୍ରଥମେ କାହାକୁ ଡିକମ୍ପୋଜ କରାଇବା ନା ସିଲଭର କ୍ଲୋରାଇଡ୍। ସିଲଭର କ୍ଲୋରାଇଡ୍ର ଫର୍ମୁଲା କ'ଣ? AgCl, ହଁ କି ନାହିଁ? ତ ସିଲଭର କ୍ଲୋରାଇଡ୍ର ଫର୍ମୁଲା ହେଲା 2 AgCl। ଯେତେବେଳେ ରିଆକ୍ସନ୍ କରିବ, ତ କାହା ଆମର ପ୍ରେଜେନ୍ସରେ ନା ସନଲାଇଟ୍ର ପ୍ରେଜେନ୍ସରେ, ତ ଦୁଇଟା କ'ଣ ଦେବ ନା ଆମର ସିଲଭରର ଅଣୁ ଦେବ ବା ସିଲଭର ଦେବ, ଯେଉଁଟାକି ଗ୍ରେ କଲର୍ ରହିବ ହେଲା। ଗ୍ରେ କଲର୍ ରହିଲା, ଦେନ୍ ଆପଣଙ୍କର କ୍ଲୋରିନ୍ ଅଲଗା ହେଇଯିବ। ଓକେ, ସେ ଗ୍ୟାସିୟସ୍ ଫର୍ମରେ ରହିବ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ଲୋରିନ୍ ଗ୍ୟାସ୍ ଫର୍ମେସନ୍ ହେବ। ତ ଅପସନ୍ ସି କରେକ୍ଟ ହେଇଯିବ, ବୁଝିଲା? ତ ଇଏ ଇକ୍ୱେସନ୍ଟା ଆମର ଫେଭରାଇଟ୍ କାହାର ନା ଯେଉଁ RRB ଆମର ରେଲୱେର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ଆମର ଇକ୍ୱେସନ୍ ଥାଏ କ'ଣ ନା ଯେଉଁ ସିଲଭର କ୍ଲୋରାଇଡ଼୍ର ସନଲାଇଟ୍ରେ ଯେଉଁ ଏକ୍ସପୋଜ୍ ହେଲେ ଯେଉଁ ଡିକମ୍ପୋଜିସନ୍ ହୁଏ, ଡିକମ୍ପୋଜିସନ୍ ହେଉଛି, ଦେଖିପାରୁଛନ୍ତି? AgClଟା ଏଠି ଭାଙ୍ଗି ଯାଉଛି ନା, ବୁଝିପାରୁଛନ୍ତି ନା? ତ ଡିକମ୍ପୋଜିସନ୍ ତ ହେଉଛି, Ag ଭାଙ୍ଗି, Ag ଅଲଗା ହେଇଯାଉଛି, Cl2 ଅଲଗା ହେଇଯାଉଛି।
ତ ଏଇଟା ଡିକମ୍ପୋଜ ତ ହେଉଛି, ଆପଣ ଦେଖି ବି ପାରୁଛନ୍ତି, ହେଲା। ଚାଲନ୍ତୁ, ଏବେ 11 ନମ୍ବର କ'ଣ କହିଛି ନା digestion of food in the body। Digestion ଯେଉଁ ଆମର ଫୁଡ଼୍ ଆମର ବଡ଼ିରେ, ତ ସେଇଟା ଆମର କେଉଁ ରିଆକ୍ସନ୍ ହେଉଛି ନା ତାର ସେଇଟା ଡିକମ୍ପୋଜିସନ୍ ହେଉଛି, ହେଲା। ଡିକମ୍ପୋଜିସନ୍ ଆପଣ ଜାଣିଥିବେ, ଆମର ବଡ଼ିର ଯେତେ ସବୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ କ'ଣ ଅଛି, ଛୋଟ ଛୋଟରେ ଭାଙ୍ଗି ଯାଉଛନ୍ତି। ତ ଆପଣ ଯାହା ବି ଖାଇଲେ ସେ ଛୋଟ ଛୋଟ ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ଭାଙ୍ଗି, ମାନେ ଆମର ଭାଙ୍ଗି ଯାଉଛନ୍ତି। ତ ଡିକମ୍ପୋଜିସନ୍ କହିବାର ଅର୍ଥ କ'ଣ ଯେ ଗୋଟିଏ ପ୍ୟାରେଣ୍ଟଟା ଆମର ଭାଙ୍ଗି ଭାଙ୍ଗି ଛୋଟ ଛୋଟ ଆମର ରିଆକ୍ଟାଣ୍ଟରେ ପରିଣତ ହେବ, ତ ରେଜଲ୍ଟାଣ୍ଟରେ ପରିଣତ ହେବ। ତ ଅପସନ୍ ସି କରେକ୍ଟ ହେଇଯିବ, ଡିକମ୍ପୋଜିସନ୍, ହେଲା। ଏଇଟା ଆମର ହ୍ୟୁମାନ୍ ବଡ଼ିରେ ଫୁଡ଼ରେ ରିଆକ୍ସନ୍ ହେଉଛି। ତାପରେ ଦେଖନ୍ତୁ, 12 ନମ୍ବର କ'ଣ କହିଛି ନା which of the following also known as sea grass? Sea grass ମାନେ କହିବାର ଅର୍ଥ ସମୁଦ୍ର ଭିତରେ ଗୋଟେ ଘାସ ଭଳିଆ ଦେଖାଯାଏ, ତାକୁ କ'ଣ କୁହାଯାଏ ନା ଜୁଷ୍ଟେରିଆ, ହେଲା। ଜୁଷ୍ଟେରିଆ ତାକୁ କୁହାଯାଏ, ଓକେ। ତ ଯେଉଁ ସି ଗ୍ରାସ୍ ରହିଲା, ତାର ଅଦର ନାଁ ବି ପଚାରେ, ତ କ'ଣ ତାର ଅଦର ନାଁ ନା ଏଲଗ୍ରାସ୍, ହେଲା। EELGRASS, ହେଲା। ଏଲଗ୍ରାସ୍ ବି ୟାକୁ କୁହନ୍ତି, ଯେଉଁଟା ସମୁଦ୍ର ଭିତରେ ଦେଖାଯାଏ, ମନେ ରଖିବେ। ଚାଲନ୍ତୁ, ଏବେ କ'ଣ କହିଛି ନା word chloroplast is derive from the Greek word chloros, which means green। ଆପଣ କ୍ଲୋରୋପ୍ଲାଷ୍ଟ ଶୁଣିଥିବେ ଯେ ଉଦ୍ଭିଦ ପାଖରେ କ୍ଲୋରୋପ୍ଲାଷ୍ଟ ରହିଛି, ଯାହାଫଳରେ ସେ ଆଲୋକ ସଂଶ୍ଳେଷଣ କରିପାରୁଛି ବା ଫଟୋସିନ୍ଥେସିସ୍ କରିପାରୁଛି। ତ ସେଥିରେ ଯେଉଁ କ୍ଲୋରୋପ୍ଲାଷ୍ଟ, କ୍ଲୋରୋ ମିନ୍ କ'ଣ ନା କ୍ଲୋରୋ ମିନ୍ ହେଲା ଗ୍ରୀନ୍ ଏବଂ ପ୍ଲାଷ୍ଟର ମିନ୍ କ'ଣ ହେବ ନା ପ୍ଲାଷ୍ଟର ମିନ୍ ହେଲା ଦ ୱାନ୍ ହୁ ଫର୍ମସ୍, ହେଲା। ତ ଯେଉଁଟା କହିବାର କଥା ଦ ୱାନ୍ ହୁ ଫର୍ମସ୍ ବା ଯିଏ ଆମର କାମ କରେ, ହେଲା। ରନ୍ଧାବଢ଼ା ଆମର ଆପଣ ଜାଣିଥିବେ, ଯେଉଁ କ୍ଲୋରୋପ୍ଲାଷ୍ଟ ହିଁ ଆମର ଯେମିତି ସେଲ୍କୁ ଆମର ଫଟୋସିନ୍ଥେସିସ୍ ଦ୍ୱାରା କ'ଣ କରେ ନା ଆମର କ'ଣ ମାନେ ଆମର ଏନର୍ଜି ଯୋଗାଇବାର କାମ କରେ, ଯିଏକି ସେ 24 ଘଣ୍ଟା କାମ କରିଥାଏ। ତ ତାକୁ କ'ଣ କୁହାଯାଏ? The one who forms plaster ତାର ମିନିଂଟା ହେଲା। ଅପସନ୍ ସି ମନେ ରଖିବେ। ଚାଲନ୍ତୁ, ଏବେ 14 ନମ୍ବର କ'ଣ କହିଛି ନା antibiotic are the most effective on। Antibiotic କାହା ଉପରେ ସବୁଠୁ ମୋଷ୍ଟ ଇଫେକ୍ଟିଭ୍ ଥାଏ? ଯେହେତୁ ବ୍ୟାକ୍ଟେରିଆର ଆଣ୍ଟି କଥା, ଆଣ୍ଟିବାୟୋଟିକ୍, ଆଣ୍ଟି ବ୍ୟାକ୍ଟେରିଆ, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ବ୍ୟାକ୍ଟେରିଆକୁ ପ୍ରିଭେଣ୍ଟ କରିବା ପାଇଁ ବା ଦମନ କରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ଫର୍ମେସନ୍ କରିଥାଉ, ହେଲା। ମନେ ରଖିବେ ଅପସନ୍ ଏ। ଏବେ ଦେଖନ୍ତୁ, ଯେଉଁ ଫସ୍ଫେଟ୍ ଟେଷ୍ଟ ଯେଉଁ ରହିଛି is use to analysis of। ଯେଉଁ ଫସ୍ଫେଟ୍ ଟେଷ୍ଟ ରହିଛି, ସେଟା ଆପଣ କେଉଁଠି କାହାର ଆନାଲାଇସିସ୍ କରିବା ପାଇଁ ନା ମିଲ୍କର, ହେଲା। ମିଲ୍କର ଆନାଲାଇସିସ୍ କରିବା ପାଇଁ ଆମେ ଫସ୍ଫେଟ୍ ଟେଷ୍ଟ କରିଥାଉ। ଆପଣ ଶୁଣିଥିବେ ପାଶ୍ଚୁରାଇଜେସନ୍। ପାଶ୍ଚୁରାଇଜେସନ୍ ଶୁଣିଛନ୍ତି? ପାଶ୍ଚୁରାଇଜେସନ୍ କରିବା ଅର୍ଥ କ'ଣ ନା ଯେତେବେଳେ ମିଲ୍କ କୌଣସି ଆମର ଜାଗାରୁ, ବହୁତ ଜାଗାରୁ ଆମର କ'ଣ ହେଇଥାଏ, ସଂଗ୍ରହ କରାହେଇଥାଏ, ହଁ କି ନାହିଁ? ତ ଯେତେବେଳେ ସେ ପ୍ଲାଣ୍ଟକୁ ଯାଏ, ପ୍ଲାଣ୍ଟରେ ଧର ଆପଣ ଗୋଟେ ମିଲ୍କ ପ୍ଲାଣ୍ଟ ଅଛି, ତ ସେଠି ଗଲା ପରେ ତାକୁ କ'ଣ କରିବେ ନା ତାକୁ ପାଶ୍ଚୁରାଇଜେସନ୍ କରାହେବ, ହେଲା। ପାଶ୍ଚୁରାଇଜେସନ୍ କରିବା ଅର୍ଥ କ'ଣ ନା କମ୍ କମ୍ ହିଟ୍ ଦେଇକି ସେଥିରେ ଯେଉଁ ମାଇକ୍ରୋ ବ୍ୟାକ୍ଟେରିଆ ଗୁଡ଼ା ଥିବେ, ତ ତାକୁ କିଲ୍ କରିବା ପାଇଁ ଚେଷ୍ଟା କରେ କିଏ ନା ପାଶ୍ଚୁରାଇଜେସନ୍। ତ ସେଇ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରେ କିଏ ନା ସେ ଫସ୍ଫେଟ୍ଟା କରାଇଥାଏ, ହେଲା। ଫସ୍ଫେଟ୍ କ'ଣ ଗୋଟେ ଏନଜାଇମ୍, ହେଲା, naturally present in the raw milk। ର ମିଲ୍କରେ କ'ଣ ଥାଏ ନା ଫସ୍ଫେଟ୍ ଥାଏ, ଯିଏକି and activity is use to an indicator of milk quantity, ଯେଉଁଟାକି ମିଲ୍କ କ୍ୱାଣ୍ଟିଟିକୁ ଇଣ୍ଡିକେଟ୍ କରାଇଥାଏ, ହେଲା। ଏଣ୍ଡ the ପାଶ୍ଚୁରାଇଜେସନ୍, ଏଠି ଦେଖନ୍ତୁ, pasteurization is a process that involve the heating milk to eliminate the harmful bacteria which preserving its nutritional value, ହେଲା। ତାର ଆମର ନ୍ୟୁଟ୍ରିସନ୍ ଯାହା ରହିଛି, ତା ଭ୍ୟାଲୁକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ତାର ବ୍ୟାକ୍ଟେରିଆକୁ ମାରିବା ପାଇଁ ଆମେ ପାଶ୍ଚରାଇଜେସନ୍ ବି କରାଇଥାଉ, ଯିଏକି ଦର୍ଶାଏ କିଏ ନା ଫସ୍ଫେଟ୍ ଦର୍ଶାଇଥାଏ ମିଲ୍କଟା ଆମର କେତେ ଏବେ ହେଲ୍ଦି ଅଛି, ହେଲା। ବୁଝିପାରିଲେ ତ ସାଙ୍ଗମାନେ? ଇଏ ଥିଲା ଆମର 15 ଆଉଟ୍ ଅଫ୍ 15 କ୍ୱେଶ୍ଚନ୍ର ଡିସ୍କସନ୍। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଜ୍ଞା ହଁ, ଏବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଥିଲା, ମୁଁ କହିଥିଲି ଆମ ଭିଡ଼ିଓ ଲାଷ୍ଟରେ କହିବି। ତ ଆମେ ସାଇନ୍ସର ଛଅଟି ଟପିକ୍ ଦେଖିଲେ, ହେଲା। ଛଅଟି ଭିଡ଼ିଓରେ ମୁଁ ଚେଷ୍ଟା କରିଲି କି 15 6 90 ମୋଷ୍ଟ ଇମ୍ପୋର୍ଟାଣ୍ଟ 90 ଆମର କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚେଷ୍ଟା କଲି। ଏଇଥିରୁ ଡାଇରେକ୍ଟ ଆମର ଛଅରୁ ସାତଟା କ୍ୱେଶ୍ଚନ୍ ଆପଣଙ୍କୁ ତ ଏକ୍ଜାମ୍ରେ ସିଓର ଦେଖିବା ପାଇଁ ପାଇବେ। ନେକ୍ସଟ ଯେତେ ସବୁ କ୍ୱେଶ୍ଚନ୍ ରହିଲା, ମୁଁ ଏବେ ମକ୍ ଟେଷ୍ଟ ଆଣିବି, ହେଲା। ତ ଏବେ ଏକ୍ଜାମ୍ ପାଖେଇ ଆସିଲାଣି, ମକ୍ ଟେଷ୍ଟ ଆଣିବା। ସେମିତିରେ ବି ଆପଣଙ୍କୁ ସାଇନ୍ସ, ସିମ୍ପଲ୍ ସାଇନ୍ସ, ଏକା ସାଇନ୍ସ ହେଲାକୁ ବି ଆପଣଙ୍କୁ ସେତେ ମଜା ଆସୁନି ଏବଂ ଆପଣ ସେତେ ୱାଚ୍ ବି କରୁନାହାନ୍ତି, ହେଲା। ତ ଏବେ ମକ୍ ଟେଷ୍ଟ ଆଣିବା, ଯେଉଁଥିରେ ସିଲାବସ୍ ଅନୁସାରେ ଯେତେ ବି ସବୁ ଆପଣ ସିଲାବସ୍ ରହିଛି, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ସାଇନ୍ସ, ସବୁଗୁଡ଼ାକୁ ଆମେ ମକ୍ ଟେଷ୍ଟରେ ଏଡ଼୍ କରିବା। ସିଟି ଏବଂ ବିଏଡ଼୍ ପିଲା ଏବେ ରେଡ଼ି ହେଇଯାଆନ୍ତୁ, ଆମର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। 20+ ମକ୍ ଟେଷ୍ଟ ମୁଁ ଡେଲି ନେଇ ଆସିବି ଏବଂ ସବୁ ମକ୍ ଟେଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଏକ୍ଜାମ୍ରେ ପାଇଁ, ହେଲା। ତ ଚାଲନ୍ତୁ, ଏବେ ଆମର ସାଇନ୍ସ ପାର୍ଟ ଆମେ ଏଇଠି ଏଣ୍ଡେଡ଼ କରୁଛୁ। ଏବଂ କହି ରଖେ, ଏଣ୍ଡେଡ଼ ହେବାର ମାନେ ଯେ ମୁଁ ସାଇନ୍ସ ଆଉ କରିବିନି ସେଟା ନୁହଁ।
ତ ଯେଉଁ ମକ୍ ଟେଷ୍ଟ ରହିଲା, ଯେତେ ସବୁ କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ ମୁଁ ମକ୍ ଟେଷ୍ଟରେ କଭର୍ କରିବା ପାଇଁ ଚେଷ୍ଟା କରିବି, ହେଲା। ତ ଚାଲନ୍ତୁ, ଆମର ନେକ୍ସଟ ଆମର ମକ୍ ଟେଷ୍ଟ ସହିତ ଦେଖା ହେବ। ଓକେ, ତ ମକ୍ ଟେଷ୍ଟର ଟାଇମିଂ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ପାରିବି, ହେଲା, ଜଣାଇଦେବି। ତ ଆପଣ ଲାଇଭ୍ ଆସି କ'ଣ କରିବେ ନା ଆଟେମ୍ପ ନେବା ପାଇଁ ଚେଷ୍ଟା କରିବେ। ଓକେ, ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Till then, thank you.